ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ନେଇ ତନାଘନା ଚଲାଇଛି କ୍ରାଇମବ୍ରାଞ୍ଚ। କଲେଜରୁ ଆରମ୍ଭ କରି ପୀଡ଼ିତାଙ୍କ ଗାଁ ଓ ପେଟ୍ରୋଲ ପମ୍ପ ଯାଏଁ ଘାଣ୍ଟୁଛନ୍ତି ତଦନ୍ତକାରୀ ଟିମ୍। ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିଛି ନୂଆ ସୁରାକ। ପେଟ୍ରୋଲ ପମ୍ପରୁ ବୋତଲରେ 1 ଲିଟର ପେଟ୍ରୋଲ ନେଇଥିଲେ ଜଣେ ଯୁବତୀ। ତେବେ କିଏ ସେହି ଯୁବତୀ ଏବଂ ଘଟଣା ସହ ତାଙ୍କର କ'ଣ ଲିଙ୍କ ରହିଛି, ସେ ନେଇ ଚାଲିଛି ତଦନ୍ତ। ଆତ୍ମାହୁତି ଘଟଣାରେ ତଦନ୍ତ କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଗଠିତ ତିନିଜଣିଆ କମିଟି ସଦସ୍ୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟ ଏବଂ ବିଦ୍ୟାର୍ଥୀଙ୍କ ମତ ନେଇଛନ୍ତି। ସମସ୍ତଙ୍କ ମତ ଲୋଡ଼ିବା ସହ ଘଟଣା କେଉଁ ପରିସ୍ଥିତିରେ ଘଟିଲା ସେ ନେଇ ପଚାରି ବୁଝିଥିଲେ। ଏହି ଉଚ୍ଚସ୍ତରୀୟ କମିଟି ଦ୍ୱିତୀୟ ଥର ଲାଗି ଆଜି ଏଫ୍ଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏଫ୍ଏମ୍ କଲେଜର ଅଧ୍ୟାପକ କର୍ମଚାରୀଙ୍କ ମଧ୍ୟରୁ 8 ଜଣଙ୍କୁ ଜେରା କରାଯିବ। ସେହିପରି ୟୁଜିସିର ଟିମ୍ ମଧ୍ୟ ଏହି ଘଟଣାର ତଦନ୍ତ କରୁଛି। ତେବେ ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣାରେ କଲେଜର ଅନ୍ତରୀଣ କମିଟି ରିପୋର୍ଟକୁ ନେଇ ଏବେ ବିବାଦ ଉଠିଛି। ଆଇସିସିର ସ୍ୱଚ୍ଛ ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ମାମଲା ନେଇ ବିଜେଡି ମହିଳା କମିଶନ ଅଫିସ ସାମ୍ନାରେ ଆନ୍ଦୋଳନ କରିଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେପି ସରକାରରେ ମହିଳା ସୁରକ୍ଷିତ ନୁହେଁ ବୋଲି ସିଧା ସିଧା ଟାର୍ଗେଟ କରିଛନ୍ତି।
ଆମେ ଯାହାର ନାଁ ଆସିଲା, ନା କିଛି ସେମିତି ସ୍ପେସିଫିକ୍ ଆସିନି। ଯେଉଁମାନଙ୍କ କଥାବାର୍ତ୍ତା ଭିତରେ ଆମର ଯେଉଁ ଆସିଲା, ପ୍ରଥମେ ଯେଉଁମାନେ ଆମ ପାଖରେ କହିଥିଲେ, ସେଇମାନଙ୍କର ଯାହାର କଥାରୁ ଲାଗିଲା ଯେ ଏଇ ଲୋକଟା କିଛି ଅଛି, କିଛି କହିପାରିବେ କିଛି ସେ ବିଷୟରେ ତାର ଜାଣିଲୁ। ସେମିତି ନା, ଯେତେବେଳେ ଆପଣ ଗୋଟେ ଇନଭେଷ୍ଟିଗେସନ୍ କରୁଛନ୍ତି, ଯେତେବେଳେ ଆସୁଛନ୍ତି ଗୋଟେ ଇନକ୍ୱାରିରେ କ'ଣ ହୁଏ ନା, ୟୁଜୁଆଲି ଆପଣମାନେ ସମସ୍ତଙ୍କୁ ପଚାରନ୍ତି, ଡିପ୍ରେ ପଚାରନ୍ତି, ନଟ୍ କି ଏମିତି ଆମେ ସୁପରଫିସିଆଲି ପଚାରୁଛନ୍ତି, ଡିପ୍ଲି ପଚାରୁଛନ୍ତି। ପଚାରିଲା ଭିତରେ ଯେଉଁ ନାଁ ଆସୁଛି, ଆମେ ସେ ନାଁକୁ ନେଇକି ସେ ଅନୁସାରେ ଭାବୁଛୁ ଯେ ତାଙ୍କର ବି କିଛି ରହିପାରେ ଷ୍ଟେକ୍, ଏନି ଷ୍ଟେକ୍ ହୋଲ୍ଡର।
ଦେଖନ୍ତୁ, ବିଜେପି ସରକାର ଆସିଲା ଦିନଠୁ ମହିଳା ଓଡ଼ିଶାରେ ଏତେ ଅସୁରକ୍ଷିତ ହେଇଯାଇଛନ୍ତି। ପ୍ରତ୍ୟେକ ଦିନ ଭୟଙ୍କରରୁ ଭୟଙ୍କର ଘଟଣା ଘଟୁଛି। ଗୋଟେ ଘଟଣା ସରିନାହିଁ, ତା ପଛରେ ଆଉ ଗୋଟେ ଘଟଣା ଲାଗିଗଲାଣି। ଆଜି ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅତ୍ୟାଚାର। ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ଏଫ୍ଏମ୍ କଲେଜ ଛାତ୍ରୀ ଯୌନ ଶୋଷଣର ଶିକାର ହେଉଛି, ନ୍ୟାୟ ନ ପାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛି। ଅଥଚ ସରକାର ଏଚ୍ଓଡି ଏବଂ ପ୍ରିନ୍ସିପାଲଙ୍କୁ ବରଖାସ୍ତ କରିକି ନାହିରେ ତେଲ ଦେଇ ବସିଯାଇଛନ୍ତି। କେଉଁ ଦିନ ସେ ଏସ୍ପି ତଦନ୍ତ ପରିସରଭୁକ୍ତ ହେବେ, କେଉଁ ଦିନ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ତଦନ୍ତ ପରିସରଭୁକ୍ତ ହେବେ, ଯେଉଁମାନେ ଘଟଣା ଜାଣିଥିଲେ କିନ୍ତୁ ଏଫଆଇଆର୍ଟା ରେଜିଷ୍ଟର କଲେ ନାହିଁ? ଏବେ କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ହେବ ନାହିଁ, କାରଣ କ୍ରାଇମବ୍ରାଞ୍ଚ ପୋଲିସ ପୋଲିସକୁ ତଦନ୍ତ କରିପାରିବ ନାହିଁ। ଆମେ କହୁଛୁ ଯେ ପୋଲିସ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏମାନେ ବି ପକ୍ଷ ଏ ଘଟଣାରେ। ବଡ଼ କଥା ହେଲା, ପ୍ରତ୍ୟେକ ଦିନ ଯେହେତୁ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏଭଳି ଅଘଟଣ, ଏଭଳି ମହିଳା ଅତ୍ୟାଚାର ବଢ଼ୁଛି।
ସେପଟେ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ବିଜେଡିର ପ୍ରତିବାଦ ନେଇ ବିଜେପି କହିଛି, ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା ଚାଲିଛି କିଏ ଦ୍ୱିତୀୟରେ ରହିବ। ଏମାନେ କେବଳ ଅଭିଯୋଗ କରୁଛନ୍ତି, କିନ୍ତୁ ସେ ଅଭିଯୋଗର କୌଣସି ପ୍ରକାର ଆଧାର ନାହିଁ। ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କଂଗ୍ରେସ ଓ ବିଜେଡି ସରକାର ଅମଳରେ ପିହୁ, ଅଞ୍ଜନା ଏବଂ ନବ ଦାସ ଭଳି ଅନେକ ହତ୍ୟାକାଣ୍ଡ ଘଟିଛି। ସେତେବେଳେ ମୁଖ୍ୟମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୀଡ଼ିତା କିମ୍ବା ପରିବାରକୁ ଭେଟିବାକୁ ଯାଇନଥିଲେ। ସେପଟେ ଛାତ୍ରୀ ଆତ୍ମହତ୍ୟା ମାମଲାରେ ବିରୋଧୀ ଦଳ ସାଂସଦଙ୍କ ଉପରେ ଉଠାଇଥିବା ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଛାତ୍ରୀଙ୍କ ଅଭିଯୋଗ ପରେ ପ୍ରିନ୍ସିପାଲଙ୍କ ସହ କଥା ହୋଇଥିଲେ। 7 ଦିନ ଭିତରେ ରିପୋର୍ଟ ଆସିବ ବୋଲି ପ୍ରିନ୍ସିପାଲ କହିଥିଲେ। ଘଟଣାରେ ଏସ୍ପିଙ୍କ ସହ ମଧ୍ୟ ଏକାଧିକ ବାର କଥା ହୋଇଥିଲେ ସାଂସଦ। ପୁଣି ଅନୁସନ୍ଧାନ କରି ଛାତ୍ରୀଙ୍କୁ ଏତଲା ଦେବାକୁ କହିଥିଲେ, କିନ୍ତୁ ଛାତ୍ରୀ ଜଣକ ପୋଲିସରେ ଏତଲା ଦେଇନଥିଲେ। ମୁଁ ଚାପ ଦେଉଥିବା କଥା ବିରୋଧୀ ପ୍ରମାଣିତ କରନ୍ତୁ, ପ୍ରମାଣିତ ହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି ପ୍ରତାପ।
ଦେଖନ୍ତୁ, ମୁଁ ଅସ୍ୱୀକାର କରୁନି କୌଣସି ଘଟଣା ଘଟିବ। ଇଏ ମାନେ ଅନିଶ୍ଚିତତା ଭିତରେ ଥାଏ କୌଣସି ଘଟଣା। ତାକୁ କୌଣସି ସରକାର ମଧ୍ୟ ଚାହାନ୍ତିନି ଘଟଣା ଘଟୁ ବୋଲି। କିନ୍ତୁ ଘଟଣା ଘଟିବାର ତ୍ୱରିତ ପଦକ୍ଷେପ ଏ ସରକାର ନେଉଛି। ଜଣେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରାଗଲା, ଗିରଫ କରାଗଲା। ଆପଣ ଜଣେ ଅଧ୍ୟାପକକୁ ଗିରଫ କରାଗଲା, ଜିଏମ୍ କଲେଜର ଅଧ୍ୟାପକକୁ ଗିରଫ କରାଗଲା। ଇଏ 24 ଘଣ୍ଟା ଭିତରେ କରାଗଲା। ମନ୍ତ୍ରିମଣ୍ଡଳର ସଦସ୍ୟ, ମୁଖ୍ୟମନ୍ତ୍ରୀ ସମସ୍ତେ ସମ୍ବେଦନଶୀଳ, ସେମାନେ ଆକ୍ସନ୍ ନେଉଛନ୍ତି। ଓଡ଼ିଶାବାସୀ ଅପେକ୍ଷା କରୁଥିଲେ ଗୋଟେ କାର୍ଯ୍ୟକାରୀ ସରକାର ହଉ, ଯେଉଁ ସରକାର ତୁରନ୍ତ ଆକ୍ସନ୍ ନେବ। ଆଜି ଲୋକ ଦେଖୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ସାଙ୍ଗେ ସାଙ୍ଗେ ତ୍ୱରିତ ପଦକ୍ଷେପ ନେଉଛି, ଏ ସରକାର ତତ୍ପର ଅଛି। କିନ୍ତୁ ଆପଣ କୁହନ୍ତୁ, ପିହୁ କଥା କ'ଣ ହେଲା? ଆପଣ ନବାବୁଙ୍କ କଥା କୁହନ୍ତୁ, ତାଙ୍କ ସରକାର ମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକ ଜାଣିପାରିଲେନି ଯେ ନବାବୁଙ୍କୁ ମାରିଲା କିଏ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ତାଙ୍କ ସରକାର ଅମଳରେ ସେ ସିବିଆଇ ତଦନ୍ତ କରିପାରିଲେନି, ଏବେ କହୁଛନ୍ତି ସିବିଆଇ ତଦନ୍ତ କରିବ।
ସୌମ୍ୟାଶ୍ରୀର ଯେଉଁ ଦୁଃଖଦ ଆତ୍ମହତ୍ୟା, ତାର ଦୁଃଖଦ ନିଧନରେ ଆମେ ସମସ୍ତେ ଭୟଙ୍କର ଭାବରେ ବିଚଳିତ ଅଛୁ, ମର୍ମାହତ ଅଛୁ, ଦୁଃଖୀ ଅଛୁ। ତା ପରିବାରକୁ ଭଗବାନ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ ଏବଂ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆମେ ସବୁ ପ୍ରକାର ଆନ୍ତରିକ ଚେଷ୍ଟା କରିଚାଲିଛୁ, ମୁଁ, ସ୍ଥାନୀୟ ବିଧାୟକ, ଆମ ସରକାର, ପ୍ରଶାସନ, ଯେ ଅପରାଧୀକୁ ଦଣ୍ଡିତ କରିବା ପାଇଁ। ତାପରେ ବି କିଛି ଲୋକ ଗଣମାଧ୍ୟମରେ ଯେପରି କୁତ୍ସା ପ୍ରଚାର କରୁଛନ୍ତି ଏବଂ ଅବିଚାରିତ ଭାବରେ କିଛି ଗଣମାଧ୍ୟମରେ ଯେପରି ମିଛ ସମ୍ବାଦ ବାହାରୁଛି, ସେଥିରେ ଆମେ ଗୋଟେ ବିଷୟଟା ସ୍ପଷ୍ଟ କରିବା ପାଇଁ ଆଜି ଡାକିଥିଲୁ ଯେ କ୍ରମାଗତ ଭାବରେ ଅସତ୍ୟ ଗୁଡ଼ିକ ବାରମ୍ବାର ସତ୍ୟ ପ୍ରକାଶିତ ହେବା ପରେ ବି କ୍ରମାଗତ ଭାବରେ ଅସତ୍ୟକୁ ଚାଲୁଛି। ସେଥିପାଇଁ ଆମେ ଡାକିଥିଲୁ ଯେ ଏମାନଙ୍କର ଉଦ୍ଦେଶ୍ୟ ଅପରାଧୀକୁ ଖସେଇ ଦେବା, ଅନ୍ୟ ନିରପରାଧ ଲୋକଙ୍କୁ ତା ଭିତରକୁ ଟାଣିକିରି ତଦନ୍ତର ଆଟେନସନକୁ ଡାଇଭର୍ଟ କରିବା ଉଦ୍ଦେଶ୍ୟରେ ମାନେ କରୁଛନ୍ତି। ସବୁ ସତ୍ୟ ଜାଣିବା ପରେ ବି ହୀନ ରାଜନୀତି କରୁଛନ୍ତି। ମୌଳିକ କଥା ହେଉଛି, ଏଫଆଇଆର୍ ଦିଆଯାଇ ନଥିଲେ ବି ଏମାନେ ବାରମ୍ବାର କହୁଛନ୍ତି, ଏଫଆଇଆର୍ ଦେଲା ପରେ ବି ତାକୁ ଚାପି ଦିଆଗଲା। ଏମାନେ ବାରମ୍ବାର କହୁଛନ୍ତି ଏମଏଲଏ ଏମପି ଜାଣିକିରି ପ୍ରଭାବିତ କଲେ। ଏମାନେ କହୁଛନ୍ତି ସରକାର କିଛି ପଦକ୍ଷେପ ନେଲେନି, ଟ୍ୱିଟ୍ କରାଯାଇଥିଲେ ବି। ଏଇସବୁ କଥାର ମିଛ ଦିଗଟା ପ୍ରତି ଆପଣଙ୍କ ଦୃଷ୍ଟି ମୁଁ ଆକର୍ଷଣ କରୁଛି ଏବଂ ସତ୍ୟ କ'ଣ ତାକୁ ବି ଜଣେଇଦେବେ ଯେ ଏଫଆଇଆର୍ କ'ଣ ଦିଆଯାଇ ନଥିଲା। ଏକଥା ଏସ୍ପି ସମର୍ଥନ କରିଛନ୍ତି, ଏଫଆଇଆର୍ ଦିଆଯାଇନଥିଲା। ଝିଅର ମା, ବାପା, ଭାଇ ବି କହିଛନ୍ତି ଆମେ ଏଫଆଇଆର୍ ଦେଇନଥିଲୁ, ଝିଅ ଏଫଆଇଆର୍ ଦେଇନଥିଲା। ଯଦି ତା ମା ଠାରୁ ଅଧିକ କିଏ ତାକୁ ଭଲ ପାଉଥିବ, ସେ ଡାହାଣୀ ହେଇଥିବ। ମା ବାପା ମନା କଲାବେଳେ ଏମାନେ ଉଦ୍ଭଟ କପୋଳ କଳ୍ପିତ କାହାଣୀକୁ ବ୍ୟାଖ୍ୟା କରୁଛନ୍ତି କେଉଁ ସ୍ୱାର୍ଥ ଉଦ୍ଦେଶ୍ୟ?
କିନ୍ତୁ ଗୌତମ ବୁଦ୍ଧ ଦାସ କିନ୍ତୁ ଆପଣଙ୍କୁ, ଏମଏଲଏଙ୍କୁ ସ୍ପଷ୍ଟ ଦୋଷାରୋପ କରୁଛନ୍ତି ଯେ ଅଭିଯୁକ୍ତ ଆପଣ।
ଏବେ ମୁଁ ପଚାରିବି, ଅଭିଯୁକ୍ତ କିଏ? ଯାହା ନାଁରେ ଏଫଆଇଆର୍ ଥିବ ସେ ଅଭିଯୁକ୍ତ। ଯାହାକୁ ପୁଲିସ, ମନେ କରନ୍ତୁ ଆପଣ ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ଦେଲେ, ପୁଲିସ ଆଉ ପାଞ୍ଚ ଜଣଙ୍କୁ ତଦନ୍ତରେ ଧରିଲା, ସେମାନେ ଏବେ ଅଭିଯୁକ୍ତ। ପୁଲିସ ଛାଡ଼ି ଦେଇଛି, କୋର୍ଟ ଧରିକି ବାହାର କଲା ଯେ ଏମାନଙ୍କ ନାଁରେ ଏଫଆଇଆର୍ କର, ସେ ଏବେ ଅଭିଯୁକ୍ତ। ଗୌତମ ବୁଦ୍ଧ ଦାସ କହିଲେ ତ ଅଭିଯୁକ୍ତ ହେବେନି। ତେଣୁ ଗୌତମ ବୁଦ୍ଧ ଦାସକୁ ମୁଁ ଆହ୍ୱାନ କରୁଛି, ଆମକୁ ଅଭିଯୁକ୍ତ କରିବା ପାଇଁ ହେଲେ ସେ ଆମ ନାଁରେ କେସ୍ କରନ୍ତୁ। ଯେଉଁମାନଙ୍କୁ ଅଭିଯୁକ୍ତ କହୁଛନ୍ତି ତାଙ୍କ ନାଁ ନେଇକି ପୁଲିସରେ କରନ୍ତୁ, ନହେଲେ କୋର୍ଟରେ କରନ୍ତୁ, ଯାହାହେଲେ କରନ୍ତୁ, ତାପରେ ଆମେ ଅଭିଯୁକ୍ତ ହେବୁ। ତାଙ୍କ ତ ସେ ବେଦବାକ୍ୟ ତାଙ୍କର ନୁହେଁ ଯେ ଆମେ ତାଙ୍କ ଦେହରେ ହେଇଯିବୁ। ତେଣୁ ଆମକୁ ଅଭିଯୁକ୍ତ କରିବା ପାଇଁ ତାଙ୍କର ଗୋଟିଏ ରାସ୍ତା, ସେ ପୁଲିସ ପାଖକୁ ଯିବେ ନହେଲେ କୋର୍ଟକୁ ଯିବେ।
ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି। ୟୁଜିସିର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ପହଞ୍ଚି ଘଣ୍ଟା ଚକଟା କରୁଛନ୍ତି। ହେଲେ ଏପଟେ ଘଟଣା ନେଇ ରାଜନୀତି ଥମିବାର ନାଁ ଧରୁନି। ବାଲେଶ୍ୱରରୁ ତ୍ରିଲୋଚନ, ଜଳେଶ୍ୱରରୁ ସୌରଭ, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।